କର୍ଣ୍ଣାଟକ ବିଜେପିରେ ବିଦ୍ରୋହ, ଦଳ ଛାଡୁଛନ୍ତି ବରିଷ୍ଠ ଓ ଅଭିଜ୍ଞ ନେତା। ଆସନ୍ତା ମେ 10ରେ କର୍ଣ୍ଣାଟକର 224ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ବୁଧବାର ବିଜେପି ଏହାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ 189 ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 23 ଜଣଙ୍କ ନାଁ ଘୋଷଣା କରିଛି ବିଜେପି। ଆଉ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି 7 ବିଧାୟକ। ଏହାସହ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାରଙ୍କ ଟିକେଟ୍ ମଧ୍ୟ କଟିଛି। ପ୍ରଥମ ତାଲିକାରେ 52 ଜଣ ନୂଆ ଚେହେରାକୁ ସ୍ଥାନ ଦେଇଛି ବିଜେପି। ଟିକେଟ୍ ପାଇନଥିବା ଅନେକ ନେତା ଦଳ ବିରୋଧରେ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। ପ୍ରାର୍ଥୀ ତାଲିକା ଜାରି ହେବା ପରେ ବିଜେପିରୁ ଇସ୍ତଫା ଦେଇଛନ୍ତି ଦୁଇ ବରିଷ୍ଠ ନେତା। ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସବାଦୀଙ୍କୁ ଟିକେଟ୍ ନ ମିଳିବା ପରେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଏହାସହ ପୂର୍ବତନ ବିଜେପି ବିଧାୟକ ଡୋଡପ୍ପା ଗୌଡ଼ା ଦଳରୁ ତାଙ୍କ ଇସ୍ତଫା ଘୋଷଣା କରିଛନ୍ତି। ଅନ୍ୟ ଜଣେ ମନ୍ତ୍ରୀ ଏସ୍ ଅଙ୍ଗାରା ମଧ୍ୟ ଦଳ ଛାଡ଼ିବାକୁ ଧମକ ଦେଇଛନ୍ତି। ଏହି ତିନି ନେତା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେପଟେ କର୍ଣ୍ଣାଟକ ପାଇଁ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଦୁଇଟି ପର୍ଯ୍ୟାୟରେ 166 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ତେବେ ବିଜେପିର ଏହି ଗୋଷ୍ଠୀ କନ୍ଦଳ ନିର୍ବାଚନରେ କଂଗ୍ରେସର ବିଜୟ ପାଇଁ ଅନୁକୂଳ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।